ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ସ୍ମାର୍ଟ ସିଟିରେ ପାର୍କିଂ ଟେନସନ। ରାସ୍ତାକଡ଼ ପାର୍କିଂ ବଢ଼ାଉଛି ଟ୍ରାଫିକ୍ ଯନ୍ତ୍ରଣା। ଏଣିକି ଘରୋଇ ଅନୁଷ୍ଠାନ ଉପରେ ପଡ଼ିବ ଛାଟ। ରାସ୍ତା କଡ଼ରେ ଗାଡ଼ି ରଖିଲେ ଦେବେ ଫାଇନ୍। ଜାଇକାର ଅଜବ କାମ। ରାସ୍ତା ଉପରେ 2 ଫୁଟ ଉଚ୍ଚତାରେ କରିଛି ଡ୍ରେନ୍ ନିର୍ମାଣ। ସଂକୁଚିତ ହେଉଛି ରାସ୍ତା, ହୀନସ୍ତା ଭୋଗୁଛନ୍ତି କଟକ ସୂତାହାଟ ତଳ ସାହି ବାସିନ୍ଦା। ସମୁଦ୍ରରେ କମୁଛି ମାଛଙ୍କ ସଂଖ୍ୟା, ବିଗୁଡ଼ୁଛି ପରିବେଶ ସନ୍ତୁଳନ। ମାଛ ବଂଶ ବୃଦ୍ଧି କରିବାକୁ ହୋଇଛି ଯୋଜନା। ଦେବୀ ମୁହାଣରୁ କୃଷ୍ଣପ୍ରସାଦର ରାମଲେଙ୍କା ପର୍ଯ୍ୟନ୍ତ ସମୁଦ୍ରରେ ପ୍ରସ୍ତୁତ ହୋଇଛି କୃତ୍ରିମ ଘର। ଦୀର୍ଘ ଦିନର ସମସ୍ୟାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆସନ୍ତା 6 ତାରିଖରୁ କାର୍ଯ୍ୟକ୍ଷମ ହେବ ବ୍ରହ୍ମପୁର ଉପକଣ୍ଠର 2 ବସ୍ଷ୍ଟାଣ୍ଡ। ଯାତ୍ରୀମାନଙ୍କୁ ସହରକୁ ନେବା ଆଣିବା ଲାଗି ଗଡ଼ିବ 39ଟି ସରକାରୀ ସହ ଘରୋଇ ବସ୍। ଜଙ୍ଗଲ ନିଆଁ ଉପରେ ବନ ବିଭାଗର କଡ଼ା ନଜର। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ନିଆଁ ଲଗାଇଲେ ଦୋଷୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୋଳ ପୂର୍ଣ୍ଣିମା ରାତିରେ ହେବ ମହାପ୍ରଭୁଙ୍କ ସୁନାବେଶ ତଥା ରାଜାଧିରାଜ ବେଶ। ଆସନ୍ତାକାଲି କେତୁଗସ୍ତ ଗସ୍ତୋଦୟ ଚନ୍ଦ୍ରଗ୍ରହଣ ଯୋଗୁଁ ନୀତିକାନ୍ତି ସଅଳ ଆରମ୍ଭ ହେବ, ଅଥଚ ନୀତି ବହୁଳ ଯୋଗୁଁ ସୁନାବେଶ ବିଳମ୍ବ ହେବ। ସନ୍ଧ୍ୟା 6ଟା 47 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ପରେ ଅନ୍ୟ ନୀତି ହୋଇ ରାତି 8ଟାରୁ 9:30 ମଧ୍ୟରେ ରାଜାଧିରାଜ ବା ସୁନାବେଶ କରାଯିବ। ଅପରପକ୍ଷରେ ଆଜି ରାତି 1ରୁ ଦ୍ୱାର ଫିଟା ହେବ। ମହାପ୍ରଭୁଙ୍କ ନିକଟରେ ଭୋର 4:30 ବେଳେ କେବଳ ଖଇକୋରା ଭୋଗ ହେବ। ମହାପ୍ରଭୁ ଖଇକୋରା ଭୋଗ ଖାଇ ଦିନ ତମାମ ଉପବାସରେ ରହିବେ। ରାତି 7ଟାରେ ମଇଲମ ହେବା ପରେ ରାତି 8ଟାରୁ ରାଜାଧିରାଜ ବେଶ କରାଯିବ। ଜଙ୍ଗଲରେ ଲାଗୁଥିବା ନିଆଁ ଉପରେ ଏଣିକି ରହିବ ଜଙ୍ଗଲ ବିଭାଗର ନଜର। ଏନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ପାଖାପାଖି 50% ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଅଧିକାରୀ bike patrolling, watch tower, satellite view ମଞ୍ଚା ଭଳି ବ୍ୟବସ୍ଥା କରାଯାଇଛି। ଏପରିକି ପଥପ୍ରାନ୍ତ ନାଟକ ଜରିଆରେ ଜଙ୍ଗଲରେ ନିଆଁ ନ ଲଗାଇବାକୁ ସଚେତନ କରିବ ବନ ବିଭାଗ। ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗ, ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। କ୍ଷତିପୂରଣ ସହ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ଭିତର କାଠ ଦର୍ଶନ ବାବଦକୁ ନେଇ ଗତ 28 ତାରିଖରେ ବିଳମ୍ବ ହୋଇଥିଲା ନୀତି, ଡେରିରେ ବାହାରିଥିଲା ମହାପ୍ରସାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଦେଲା ସୁଆର ମହାସୁଆର ନିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଓ 7 ଦିନ ମହଲତ ଦେଲା ସୁଆର ମହାସୁଆର ନିଯୋଗ। ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସର ବିଧାୟକ ଦଳ ବୈଠକରେ ବିଧାୟକଙ୍କ ଛକାପଞ୍ଝା ଦେଖିବାକୁ ମିଳିଛି। 2 ଜଣ ବିଧାୟକ ବୈଠକରେ ଉପସ୍ଥିତ ନଥିଲେ ଜଣାପଡ଼ିଛି। ରମେଶ ଜେନା ଏବଂ ସୋଫିଆ ଫିରଦୋସ ବୈଠକରେ ସାମିଲ ହୋଇନାହାନ୍ତି। ବୈଠକରେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଉପସ୍ଥିତ ଅଛନ୍ତି। ପ୍ରଥମେ ବିଧାୟକ ଦଳ ନେତାଙ୍କ ଘରେ ହେବାକୁ ଥିଲା ବୈଠକ, ପରେ ରାଜଧାନୀର ଏକ ହୋଟେଲରେ ବୈଠକ ସ୍ଥାନାନ୍ତର ହୋଇଛି। ରାଜ୍ୟସଭା ନିର୍ବାଚନ ପାଇଁ ଶାସକ ଦଳ ବିଜେପିର କସରତ। ନାମାଙ୍କନ ଫର୍ମ ନେବା ସହିତ ରାଜ୍ୟସଭା ନିର୍ବାଚନକୁ ଆହୁରି ରୋଚକ କରିଛି ବିଜେପି। 3 ନୁହେଁ, 4 ପ୍ରାର୍ଥୀଙ୍କ ପାଇଁ ଫର୍ମ ନେଇଛି ବିଜେପି। ମୋଟ 16 ସେଟ୍ର ଫର୍ମ ନେଇଛି ଶାସକ ଦଳ, ଯାହା ସଂକେତ ଦେଉଛି ବିଜେପି 4 ଜଣଙ୍କୁ ପ୍ରାର୍ଥୀ ଦେଇପାରେ। ତେବେ 2ଟି ଆସନକୁ ଛାଡ଼ିଦେଲେ ବଳକା 2ଟି ଆସନ ପାଇଁ ଆବଶ୍ୟକ ସଂଖ୍ୟା ବିଜେପି ପାଖରେ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଦଳ 16 ସେଟ୍ ଫର୍ମ ନେବା ଅନେକ ଚର୍ଚ୍ଚାକୁ ଜନ୍ମ ଦେଇଛି। ସଂଖ୍ୟା ନଥିଲେ ମଧ୍ୟ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଏହା ପୂର୍ବରୁ ବିଜେଡି 2 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସଂତୃପ୍ତ ମିଶ୍ରଙ୍କୁ ବିଜେଡିର ଦଳୀୟ ପ୍ରାର୍ଥୀ କରାଯାଇଥିବା ବେଳେ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରାଯାଇଛି। ଦତ୍ତେଶ୍ୱରଙ୍କୁ ସମର୍ଥନ ମଧ୍ୟ ଜଣାଇଛି କଂଗ୍ରେସ। ରାଜ୍ୟରେ ବଢୁଛି ତାତି। ଝାରସୁଗୁଡ଼ାରେ ଆଜି ସର୍ବାଧିକ ତାପମାତ୍ରା 37.4 ଡିଗ୍ରୀ ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 37 ଡିଗ୍ରୀ ଛୁଇଁଛି ତାପମାତ୍ରା। ସେହିଭଳି ଭୁବନେଶ୍ୱରରେ ଦିନ 2ଟା 30 ସୁଦ୍ଧା ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ଦିନ 11ଟା ପରେ ପ୍ରବଳ ଖରା ଅନୁଭୂତ ହେଉଛି। ଦିନ ଗଡ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ବଢୁଥିବା ବେଳେ ରାସ୍ତାଘାଟ ଜନଶୂନ୍ୟ ହୋଇଯାଉଛି।
ଦଶପଲ୍ଲା ବ୍ଲକ ଅଫିସରେ ପ୍ରବଳ ହଟ୍ଟଗୋଳ। ଶାସକ ଓ ବିରୋଧୀ ଗୋଷ୍ଠୀ ହାତାହାତି। ବିଡିଓଙ୍କ କାର୍ଯ୍ୟାଳୟରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସମେତ ବିଭିନ୍ନ ପଞ୍ଚାୟତର ଲୋକେ ପ୍ରତିନିଧିମାନେ ଉପସ୍ଥିତ ରହି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ମାସ ମାସ ଧରି ଅଟକି ରହିଥିବା ବିଲ୍ଗୁଡ଼ିକୁ କରିବା ପାଇଁ ବିଡିଓ ଶରତ କୁମାର ମଲ୍ଲିକଙ୍କ ସହ ଆଲୋଚନା କରୁଥିଲେ। ଏ ସମୟରେ ଶାସକ ଦଳର କିଛି କର୍ମୀ କୌଣସି କାର୍ଯ୍ୟକୁ ନେଇ ବିଡିଓଙ୍କ ସହ ଆଲୋଚନା ପାଇଁ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ହୋ ହଲ୍ଲା ହେବା ସହିତ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିବାରୁ ଦଶପଲ୍ଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ଭୁବନେଶ୍ୱରରେ ବେଆଇନ ସିମ୍ ବକ୍ସ। ଭୁବନେଶ୍ୱରରୁ ମିଳିଲା 12ଟି ସିମ୍ ବକ୍ସ, 100ରୁ ଅଧିକ ସିମ୍ କାର୍ଡ। ରାଜଧାନୀର ଚନ୍ଦ୍ରଶେଖରପୁର ଥାନା ଓ ଇନଫୋସିଟି ଥାନା ଅଞ୍ଚଳରେ ଚଢ଼ାଉ। ସର୍ଭର ପାଇଁ ବ୍ୟବହାର ହେଉଥିବା ଲ୍ୟାପଟପ୍ ଏବଂ ୱାଇଫାଇ ରାଉଟର ବି ଜବତ କରିଛି ପୋଲିସ। ସିମ୍ କାର୍ଡ ଗୁଡ଼ିକର ଆସାମ ରେଜିଷ୍ଟ୍ରେସନ ରହିଛି। ସମସ୍ତ ସିମ୍ କାର୍ଡ ବେଆଇନ ମାମଲାରେ ଦୁଇ କେରଳୀ ଅଭିଯୁକ୍ତଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍ ଓ ସାଇବର ଥାନା। ବିଟେକ୍ ଅଧାରୁ ଛାଡ଼ି ବେଆଇନ କାର୍ଯ୍ୟକଳାପରେ ବ୍ୟସ୍ତ ରହିଥିଲେ ଅଭିଯୁକ୍ତ। VOS 3000 ସଫ୍ଟୱେୟାରରେ ଚାଲୁଥିଲା ନେଟୱାର୍କ, ଯାହା ଆସିଥିଲା ବାଂଲାଦେଶରୁ। ହାର୍ଡୱେୟାର ଆସିଥିଲା ଚାଇନାରୁ। ଅପରେସନ ଚାଲିଥିଲା ଚନ୍ଦ୍ରଶେଖରପୁରରୁ। ସିମ୍ କାର୍ଡ ଆସିଥିଲା ଆସାମରୁ। ଭୁବନେଶ୍ୱର ଏକ ବଏଜ୍ ହଷ୍ଟେଲରେ ଅତର୍କିତ ଚଢ଼ାଉ କରାଯାଇ ଏସବୁ ଜବତ କରାଯାଇଛି। ଗିରଫ ଦୁଇ କେରଳ ଯୁବକ ହେଉଛନ୍ତି ବିଟେକ୍ ଡ୍ରପ୍ ଆଉଟ୍। ଏହି ସିମ୍ ବକ୍ସ ମାଧ୍ୟମରେ ଇଣ୍ଟରନ୍ୟାସନାଲ କଲ୍କୁ ବାଇପାସ୍ କରାଉଥିଲେ ଅଭିଯୁକ୍ତ। ଓଡ଼ିଶାରେ ରହି ବେଆଇନ ଭାବେ ଆମେରିକା, ୟୁରୋପଠୁ ଆରମ୍ଭ କରି ଦେଶ ବାହାର ସହ ଯୋଗାଯୋଗ କରାଉଥିଲେ। ବେଆଇନ ଭାବେ ନେଟୱାର୍କ ଜମ୍ପିଂ କରି ଟଙ୍କା ଲୁଟୁଥିଲେ। ଅଭିଯୁକ୍ତମାନେ ଭଡ଼ାରେ ରହି ସିମ୍ ବକ୍ସ ଅପରେଟ୍ କରୁଥିବା ସୂଚନା ମିଳିଛି। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସୁଣ୍ଡିବାଙ୍କ ଗ୍ରାମ ନିକଟରେ ଗୁଳିମାଡ଼। ଅରଖପୁର ଗ୍ରାମର ସାଗର ବେହେରାଙ୍କୁ ଗୁଳିମାଡ଼ କରାଯାଇଛି। ଦୁଇ ଜଣ ଯୁବକ ଆସି ଗୁଳି କରିଥିବା କହିଛନ୍ତି ସାଗର। ତାଙ୍କର ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ତୁରନ୍ତ ସାଗରଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ବ୍ରହ୍ମପୁର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡର କାରଣ ଏଯାଏଁ ଜଣାପଡ଼ିନି। ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥରକ ସମ୍ବଲପୁର ଓ ବରଗଡ଼ ସିଭିଲ କୋର୍ଟକୁ ଆସିଛି ଏଭଳି ଧମକ। ସମ୍ବଲପୁର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ପରିସରକୁ ପୁଣି ଥରେ ବୋମା ଧମକ ମିଳିଛି। ରବିବାର ବିଳମ୍ବିତ ରାତିରେ ଏହି ଧମକ ମିଳିବା ପରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତୁରନ୍ତ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାତି ପ୍ରାୟ 11ଟା ସମୟରେ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସନ୍ଧାନୀ କୁକୁର କୋର୍ଟ ପରିସରରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ ଆରମ୍ଭ କରିଥିଲେ। କୋର୍ଟର ପ୍ରବେଶ ପଥ, ବିଭିନ୍ନ କକ୍ଷ ଏବଂ ସନ୍ଦିଗ୍ଧ ସ୍ଥାନଗୁଡ଼ିକୁ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯାଞ୍ଚ କରାଯାଇଥିଲା। କେବଳ ସମ୍ବଲପୁର ନୁହେଁ, ବରଗଡ଼ ଜିଲ୍ଲା କୋର୍ଟକୁ ବି ଆଜି ପୁଣି ଥରେ ବୋମା ଧମକ ମିଳିଛି। ଏକ ଅଜଣା ଇମେଲ୍ ମାଧ୍ୟମରେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବାର ଧମକ ଦିଆଯାଇଥିବା ସୂଚନା ମିଳିଛି। ଧମକ ପାଇବା ପରେ କୋର୍ଟ ପରିସରରେ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ଖବର ପାଇବା ମାତ୍ରେ ପୋଲିସ ଓ ବମ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସମସ୍ତ କର୍ମଚାରୀ, ଓକିଲ ଓ ବ୍ୟକ୍ତିବିଶେଷଙ୍କୁ ତୁରନ୍ତ କୋର୍ଟ ଭବନ ବାହାରକୁ ବାହାର କରାଯାଇଛି। ପୋଲିସ ପକ୍ଷରୁ କୋର୍ଟ ପରିସରର ତନ୍ନ ତନ୍ନ ଯାଞ୍ଚ କରାଯାଇଛି। ବମ୍ ସ୍କ୍ୱାଡ୍, ସ୍ନିପର ଡଗ୍ ସହିତ ପରିସର ଖାନ ତଲାସି କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ବରଗଡ଼ ସମେତ ରାଜ୍ୟର ବିଭିନ୍ନ କୋର୍ଟକୁ ଏଭଳି ବୋମା ଧମକ ମିଳିଥିଲା, ଯାହାପରେ ଅଧିକାଂଶ କ୍ଷେତ୍ରରେ ଗୁଜବ ବା ହୋଏକ୍ସ ବୋଲି ଜଣାପଡ଼ିଥିଲା। ଅପରାଧରେ ଗଞ୍ଜାମ ଏକ ନମ୍ବର। 2025 ମସିହା ଅପରାଧ ରେକର୍ଡରେ ଗଞ୍ଜାମ ସବୁ ଜିଲ୍ଲାକୁ ପଛାଇ ଦେଇଛି। ସରକାରୀ ରିପୋର୍ଟରେ ଗଞ୍ଜାମ ଅପରାଧର ଲମ୍ବା ଚିଠା ସାମ୍ନାକୁ ଆସିଛି। ଗୋଟିଏ ଜିଲ୍ଲାରେ ଦୁଇଟି ପୁଲିସ ଜିଲ୍ଲା ଥାଇ ବି ଅପରାଧ ପ୍ରବଣତା ବଢ଼ିଯିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଆଇନ ଶୃଙ୍ଖଳା ଯେମିତି କାହା ବୋଲ ମାନୁନି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଗଞ୍ଜାମରେ 7 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯିବା ନେଇ ବିଭତ୍ସ ଚିତ୍ର ବି ସାମ୍ନାକୁ ଆସିଥିଲା। ଯଦି ଅଭିଯୁକ୍ତଙ୍କୁ ଧରୁଛି ପୋଲିସ, ତଥାପି ଅପରାଧ ଉପର ମୁହାଁ। ଗୋଟିଏ ବର୍ଷରେ 97 ହତ୍ୟା, 194 ଦୁଷ୍କର୍ମ ଘଟିଛି। ଚୋରି ମାମଲା ତ 1300 ଟପି ଯାଇଛି। 65ଟି ସ୍ଥାନରେ ସଂଘର୍ଷ ଘଟିଛି। ଦୁଇ ଦୁଇ ଜଣ ଏସ୍ପି ଗୋଟିଏ ଜିଲ୍ଲାରେ ଥାଇ କାହିଁକି ଅପରାଧ ବଢୁଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣିକି ଘରୋଇ ଅନୁଷ୍ଠାନ ଉପରେ ପଡ଼ିବ ପାର୍କିଂ ଛାଟ। ଏଣିକି ରାସ୍ତାକଡ଼ରେ ଗାଡ଼ି ରଖିଲେ ଘରୋଇ ଅନୁଷ୍ଠାନ ଦେବେ ଫାଇନ୍। ଘରୋଇ ଅନୁଷ୍ଠାନ ହେଉ ଅବା ହସ୍ପିଟାଲ, ରେଷ୍ଟୁରାଣ୍ଟ ହେଉ ଅବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନ, ଏଣିକି ଇନଷ୍ଟିଟ୍ୟୁସନାଲ ପାର୍କିଂ ଫି ଆଦାୟ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଆନୁଷ୍ଠାନିକ ନିର୍ମାଣ ସମୟରେ ପାର୍କିଂ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପାର୍କିଂ ବ୍ୟବସ୍ଥା କରୁନାହାନ୍ତି। ଫଳରେ ସମ୍ପୃକ୍ତ ଅନୁଷ୍ଠାନକୁ ଆସୁଥିବା ଲୋକ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି। ସହରର ମୁଖ୍ୟ ରାସ୍ତା ହେଉ ଅବା ସର୍ଭିସ ରୋଡ, ଏଭଳି ପାର୍କିଂ ହେଉଛି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ବି ଉପୁଜୁଛି। ତେଣୁ ଏଭଳି ଅନୁଷ୍ଠାନକୁ ଚିହ୍ନଟ କରି ସେମାନଙ୍କଠାରୁ ଇନଷ୍ଟିଟ୍ୟୁସନାଲ ପାର୍କିଂ ଫି ଆଦାୟ କରାଯିବ ବୋଲି କହିଛନ୍ତି ମେୟର। ବିଭିନ୍ନ ଆବାସିକ ଅଞ୍ଚଳରେ ପାର୍କିଂ ସୁବିଧା ନଥିବାରୁ ଲୋକେ ନିଜ ଗାଡ଼ିକୁ ବାହାରେ ରାସ୍ତା ଉପରେ ରଖୁଛନ୍ତି। ତେଣୁ ଏଣିକି ପ୍ରତି ୱାର୍ଡରେ ଖାଲି ଥିବା ସରକାରୀ ଜାଗାକୁ ବିକଶିତ କରି ସେଠାରେ ପାର୍କିଂ ବ୍ୟବସ୍ଥା କରିବାକୁ ଯୋଜନା କରିଛି ବିଏମ୍ସି। ଖୁବ୍ କମ୍ ସମୟ ଦେଇ ସେଠାରେ ଲୋକମାନେ ନିଜ ଗାଡ଼ିକୁ ରଖିପାରିବେ। ପୂର୍ବରୁ ଘରୋଇ ଜମିକୁ ଭଡ଼ାରେ ନେଇ ସେଠାରେ ପାର୍କିଂ ବ୍ୟବସ୍ଥା କରିବାକୁ ଯୋଜନା କରିଥିଲା ବିଏମ୍ସି, ହେଲେ ତାହା କାର୍ଯ୍ୟକାରୀ ହୋଇନି। ନୂଆ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ତାଛଡ଼ା କେବଳ ଫି ଆଦାୟ କଲେ ହେବନି, ପ୍ରଥମେ ଲୋକଙ୍କୁ ସଚେତନ କରିବା ଜରୁରୀ ବୋଲି କହିଛନ୍ତି ସାଧାରଣ ଜନତା। କେଉଁଠି ପାର୍କିଂ କରିବେ, କେଉଁଠି କରିବେ ନାହିଁ, ସେ ନେଇ ବିଏମ୍ସି ପକ୍ଷରୁ ଲୋକଙ୍କୁ ଅବଗତ କରାଇବା ଜରୁରୀ, ତାପରେ ଫି ଆଦାୟ କରନ୍ତୁ ବୋଲି କହିଛନ୍ତି ରାଜଧାନୀବାସୀ।
ମୁଁ ବିଏମ୍ସିର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ସେମାନେ ପାର୍କିଂର ଯେଉଁ ବାହାରେ ରଖୁଛନ୍ତି ଗାଡ଼ି, ତାଙ୍କୁ ସଚେତନ ଆବଶ୍ୟକତା ଅଛି, ମାନେ ୱାର୍ଡ଼ ୱାଇଜ୍ ସଚେତନ କରନ୍ତୁ। ଆଉ ତା ସହିତ ଫାଇନ୍ଟା ପକାଇବାଟା, ଯେହେତୁ ବାହାରୁ ଆସୁଛନ୍ତି, ଆମର ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନଙ୍କର ମନରେ ଗୋଟେ ଅଲଗା ପ୍ରକାର ଧାରଣା ଆସୁଛି, ୟାଙ୍କର ସିଷ୍ଟମ୍ ଠିକ୍ ନାହିଁ। ଏଥିରେ ଆମ ଓଡ଼ିଶା ସରକାର ହୁଅନ୍ତୁ ବା ବିଏମ୍ସି ହେଉ, ଏଇଟା ବଦନାମୀ ହେଉଛି। ସେଥିପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ସେ ଆୱାରନେସ୍ କରନ୍ତୁ ଏବଂ ଯେତେବେଳେ ପ୍ଲାନ୍ ଦିଆହେଉଛି ତାକୁ ପ୍ରପର୍ ଗାଇଡ଼ କରନ୍ତୁ ଏବଂ ଘର ଯେ ବିଲ୍ଡିଂ ଧର ଆପାର୍ଟମେଣ୍ଟ ହେଉଛି କି ବଡ଼ ଅନୁଷ୍ଠାନ ହେଉଛି, ତାକୁ ତଦାରଖ କରିବା ବିଡ଼ିଓ ହେଉ ବା ବିଏମ୍ସି ହେଉ, କିଛି ନୋଡ଼ାଲ ଅଫିସର ନିୟୋଜିତ କରାଯାଉ।
ଆପଣଙ୍କର କ୍ରାଉନ୍ ହୋଟେଲ ଟୁ ଜୟଦେବ ଛକ ମଝିରେ ଗୋଟେ ଓଏମ୍ସିର 14 ତାଲା ବିଲ୍ଡିଂ ତିଆରି କରାଯାଉଛି। ଆପଣ ଯାଇ ଟିକେ ଦେଖିବେ, 4 ବର୍ଷ ହେଲା ରୋଡ଼ ଉପରେ କେତେ ରଡ଼୍, ଗୋଡ଼ି, ସିମେଣ୍ଟ ଗଦା ହେଇଛି। ଆମେ ବାରମ୍ବାର ମେୟରଙ୍କୁ ଦେଖାହେଲୁ, ସମସ୍ତ ଯେତେ ଯେଉଁଠି ଅଫିସରଙ୍କ ସହିତ ଦେଖାହେଲୁ, କମ୍ପ୍ଲେନ୍ କଲୁ, କିଛି ଆଜ୍ଞା ଶୁଣୁନାହାନ୍ତି। ଆମର ଇସ୍କନ ପାଖରେ ଗୋଟେ ଅଛି ଯେଉଁ ଟାୱାରଟା, ସେଠି ପ୍ରତିଦିନ ମାନେ ପୋଲିସ ବାଲା ଅପେକ୍ଷା କରାଉଛନ୍ତି, କିଏ ଗୋଟେ ଗାଡ଼ି ଆଣି ପାର୍କ କଲା, ସାଙ୍ଗେ ସାଙ୍ଗେ ତାକୁ ଆଣି ନୂଆପଲ୍ଲୀ ଦୁର୍ଗା ମଣ୍ଡପ ପଡ଼ିଆରେ ପୁରଉଛନ୍ତି, 1000 1200 ଟଙ୍କା ତାଠୁ ଫାଇନ୍ ନେଉଛନ୍ତି। କେବଳ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ। ଯଦି ଗୋଟେ ଆଇଏଏସ୍ ଅଫିସର ଗାଡ଼ି ଲାଗିଲା, ତାକୁ କିଛି ନେଉନାହାନ୍ତି। ତେଣୁ ଏଠି ପୁରା ମିଲିଭଗତରେ କାମ ଚାଲିଛି। ମେୟର ସବୁ ଜାଣିଛନ୍ତି, ସରକାର ସ୍ତରରେ ସମସ୍ତେ ଜାଣିଛନ୍ତି, ସମସ୍ତେ ଭାଗ ବାଣ୍ଟିକି ନେଉଛନ୍ତି, କେବଳ ଏଥିରେ ପବ୍ଲିକ ହଇରାଣ ହେଉଛନ୍ତି।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।